ହାଟ୍। ଅସ୍ବାସ୍ଥ୍ୟକର ପରିବେଶନେ ପରିବା ଘିନୁଛନ୍ ଲୁକେ। ଫ୍ରେସ୍ ପରିବା ଘିନି ଆନବାର ବଦଲେ ଘରକେ ନେଇ ଯାଉଛନ୍ ବିମାରି। ପାଟଣାଗଡ଼ ସହରର ଅସକଟ୍ ପରିବା ହାଟ ଲାଗି ଲୁକେ ହିନସ୍ତା। ବଲାଙ୍ଗୀର ପାଟଣାଗଡ଼ ସାଙ୍ଗେ ଆଖରପାଖ ଲୋକଙ୍କ ଲାଗି ଫି ଦିନ ବୈସି ତାଜା ତାଜା ପରିବା ହାଟ। ପାଟଣାଗଡ଼ ବସଷ୍ଟାଣ୍ଡ ପଛାଡ଼େ ଚାଷୀ ସାଙ୍ଗେ ମା ଦଶମତୀ ପରିବା ବିକ୍ରେତା ସଂଘର ସଦସ୍ୟମାନେ ଫି ଦିନ ହାଟେ ପରିବା ବିକିଥାଏସନ୍। ଅଞ୍ଚଳର ହଜାର ହଜାର ଲୋକ ଫି ଦିନ ପନିପରିବା ଘିନବା ଲାଗି ଭିଲାଏସନ୍। ବିକ୍ରେତାଙ୍କର ସୁବିଧା ଲାଗି ଏନ୍ଏସି ତରଫୁ ପିଢ଼ା ସାଙ୍ଗେ ଛାତର ବ୍ୟବସ୍ଥା କରାହେଇଛେ। 2000 ମସିହାନୁ 25 ବଛର ହେବା ଇଟା ହେଇ ଆସିଛେ। ହେଲେ ଯତନ ଅଭାବ ଲାଗି ଯିବାର ଆଇବାର ବାଟ ପୁରା ଭାଙ୍ଗି ରୁଚି ଗଲାନ, ଯାହା ଲାଗି ବିକି ଆସୁଥିବାର ଚାଷୀନୁ ନେଇକରି ସାଧାରଣ ଲୋକ ସଭେ ହଇରାଣ ହେଉଥିବାର କହିଛନ୍।
ଇଦି ଆମେ ଚାଲି ବୁଲି କିଛି ନି ପାରବାର୍, ଆସିଲେ ବି ଗୋଡ଼ ଟେକି ଟେକି ଯାଉଛୁ, ଦୁର୍ଗନ୍ଧ ଗନ୍ଧି ଯାଉଛେ, ଏପରି ସେଣ୍ଟ ହଉଛେ ବେମାର ହେଇଯିବା ପୁରା। ଆରୁ ଇନ ସବୁ କିଛି ଏକଦମ ଦେଖବାର୍ ନି, କିଛି କାଦୋ ହେଇଯାଇଛେ କେତନି କେତେ। କାଣା ଦେଖୁଛେ କି ଜାନେ ଇଏ NAC ପ୍ରଶାସନ କାଣା ଦେଖୁଛେ ଇଏ? ଏଇଟା ସବୁ ପୁରା ଏକଦମ ଯାବତୀୟ ହେଇଯାଉଛେ, ଚାଲି ବୁଲି ହେବାର୍ନି, କିଛି କରି ହେବାର୍ନି।
ଆମେ ସବୁଦିନ ହୋଟେଲକେ ଆଉଛୁଁ ପନିପରିବା ଘିନବାର୍ ଲାଗି, କିନ୍ତୁ ରାସ୍ତା ଯେନ୍ ହେଇଛେ ଆପଣ ଦେଖୁନ୍, ପୁରା ଏକଦମ ସବୁ ମଇଳା ଗୁର୍ଦୁ ଗଦା ହେଇଛେ। ଆଉ ଏଟାକେ ପ୍ରଶାସନକେ ବାରମ୍ବାର କହିଲେ ବି ଏମାନେ କିଛି ଧ୍ୟାନ ନି ଦେବାର୍। ଇତାର ତୁରନ୍ତ କିଛି ଗୋଟେ ବ୍ୟବସ୍ଥା କରାଯାଉ, ନହେଲେ ଲୋକମାନେ ରାସ୍ତାକେ ଉତରେବେ।
ଇଟା ସବୁ ବର୍ଷାରେ କାଦୁଅ ହେଇଯାଉଛେ ଆଜ୍ଞା, ସବୁ ମ୍ୟାଲେରିଆ ଡେଙ୍ଗୁ ଅନେକ ପ୍ରକାର ହେବେ। ଜବରଦସ୍ତି ଆସିକିରି ଆମେ ବସିକିରି ବେପାର କରୁଛୁଁ। NACକେ ବାରମ୍ବାର କହୁଛୁ, ସେଟାକେ ସଫାସୁତୁରା କିଛି କରବାର୍ ନି। କାଁ କରମୁ ଆଜ୍ଞା, ନି ଆସିଲେ ଆର୍ ଚଲବେ କେଁ? ଯେନ୍ତା କଲେ ବେପାର କରୁଛୁଁ, ଏକା ଆସମୁ ବାଧ୍ୟ ହେଇକିରି। ଆର୍ କାଦୁଅରେ ଗ୍ରାହକ ଆସବାର୍ ନି, କିଛି ନି, ଆମେ ବାଧ୍ୟ ହେଇକିରି ଆସିକିରି ବସବାର୍ ପଡୁଛି।
ହାଟେ ବନିଥିବା ଶୌଚାଳୟ ଆଘାଡ଼େ କାଦୋ ପାଇନ୍ ଜମି ରହିବାର୍ନୁ ବ୍ୟବହାର କରି ନାଇଁ ହେବାର୍। କାଦୋ ଆର୍ ମଇଳା କେଚଡ଼ା ଜମି ରହିବାର୍ନୁ ପୁରା ପରିବେଶ ଗନ୍ଧି ବାସି ଯାଉଛେ। ମଶା ମାଛିଙ୍କର ପ୍ରାଦୁର୍ଭାବ ବିଲ୍ ଦେଖବାର୍ କେ ମିଲୁଛେ। ବେପାରୀନୁ ନେଇକରି ଗ୍ରାହକ ସଭେ ଏନ୍ତା ଗୁଟେ ଅପରିଷ୍କାର ପରିବେଶ ନେଇ ଘିନା ବିକା କରୁଛନ୍। ଏନ୍ତା କି NAC ତରଫୁ ଟିକସ ନେଉଥିଲେ ବିଲ୍ ପରିବେଶ ସଫାସୁତୁରା ରଖୁନାଇଥିବାର ଅଭିଯୋଗ ହେଇଛେ। ସେଟା ଜଲ୍ଦି ସମାଧାନ ଲାଗି କଥା ଦେଇଛନ୍ ସବ୍ କଲେକ୍ଟର।
ଡେଲି ମାର୍କେଟ ତ ତୁମ ସେ କାଦୋ ହେଇଯାଇଛେ ଯେ କିଏ ଘିନି ନି ଆବାର୍। ଆରେ ଦୁଇଥର କମ୍ପ୍ଲେନ୍ କଲୁନ NAC କେ, ଆରୁ ଆବାର୍ ନି କହି କାମ କରବାର୍ ନି, କିଛି ନି। ଆମେ ବହୁତ ଅସୁବିଧା ଅଛି। ମୁଇଁ ତ ଆମେ ଯେତେ ଘିନୁଛୁ ସେତେ ଫିରେଇ ନଉଛୁ ସାମାନ, ଆମର ବିକ୍ରି ଏକା ନି ହେବା।
ଆମର ଇନ ଡେଲି ମାର୍କେଟ ବହୁତ ଶୋଚନୀୟ ଅଛେ, ବହୁତ ଖରାପ ଅଛେ। ଆଉ ଏଥିଲାଗି ଗ୍ରାହକ ମାନେ କିଏ ଆବାରନି। ଆଉ ଏଥିଲାଗି ମଶା ମାଛି, ଆମେ ତ 3 ବଜେରୁ ଡେଲି ମାର୍କେଟ ଖୋଲୁଛୁ। ଆଉ ବର୍ଷା ଯଦି ହେଇଗଲେ ପୁରା କାଦୋ, କିଏ ଆମ କିଏ ଆଉ ଆସବାର୍ ନେଇ ଚାହବାନ କୌଣସି ଗ୍ରାହକ। କିଛି ନି, ସାଫ କହିଦେଲେ ଆଉଛନ୍, ଦିନେ ସଫା କରିଦଉଛନ୍, ଆର ଦିନେ ଫେର ଯେନ୍ତା କି ସେନ୍ତା ହେଇଯାଉଛି।
ହଁ, ଲୋକଙ୍କ ଦ୍ୱାରା କମ୍ପ୍ଲେନ୍ ଆସିଛି ଯେ ସେ ଜାଗାରେ ଟିକେ ଅବ୍ୟବସ୍ଥା ରହିଛି ବୋଲି ବିଭିନ୍ନ ଲୋକ ତାଙ୍କର କମ୍ପ୍ଲେନ୍ କରିଛନ୍ତି। ଏହା ଉପରେ ମୁଁ NACEOଙ୍କୁ ତାଙ୍କୁ ନିର୍ଦ୍ଦେଶ ଦେଇଛି, ସେ ଖୁବ୍ ଶୀଘ୍ର ଏହା ଉପରେ ତାର ବ୍ୟବସ୍ଥା କରିବେ, ଯେଉଁଥିରେ କି ଯାହା କିଛି ଅଳିଆ ଆବର୍ଜନା ପଡ଼ିଛି ସେଗୁଡ଼ାକୁ ସଫା କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ।
ପାଟଣାଗଡ଼ ସବ୍ କଲେକ୍ଟର NAC କର୍ତ୍ତୃପକ୍ଷଙ୍କ ସାଙ୍ଗେ କଥା ହେଇ ଜଲ୍ଦି ସମସ୍ୟାର ସମାଧାନ କରବା ଲାଗି ଦାବି ହେଉଛି। ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।